ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ଭାଗରେ ରହିଛି କେଉଁ ରାଶି ପାଇଁ ଆଜିର ଦିନଟି ଶୁଭଙ୍କର। ଆଜିର ଆଲୋଚ୍ୟ ବିଷୟ ରାଶିଚକ୍ରରେ ଗ୍ରହମାନଙ୍କର ଗତି ଏବଂ ତା'ର ଗୋଚର ଫଳ। ଗ୍ରହମାନେ କିଭଳି ଭାବରେ ରାଶିଚକ୍ରକୁ ପରିକ୍ରମା କରନ୍ତି ଆମେ ଦେଖିବା। ଆଜି ପ୍ରଥମେ ରବିଠାରୁ ହିଁ ଆରମ୍ଭ କରିବା। ରବି ଏକ ମାସ ଗୋଟେ ରାଶିରେ ଅବସ୍ଥାନ କରନ୍ତି। ଚନ୍ଦ୍ର 2 ଦିନ, 2.5 ଦିନ ପର୍ଯ୍ୟନ୍ତ, ଟୁ ହାଫ୍ ପଏଣ୍ଟ, 2.5 ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହନ୍ତି ଏବଂ ମଙ୍ଗଳ 45 ଡେଜ୍, ମାନେ 45 ଦିନ ପର୍ଯ୍ୟନ୍ତ ଏକ ରାଶିରେ ଅବସ୍ଥାନ କରନ୍ତି, ତାପରେ ସେକେଣ୍ଡ ରାଶିକି ଗତି କରନ୍ତି। ଏବଂ ବୁଧ ମଧ୍ୟ 18 ଦିନରେ ଗୋଟେ ରାଶିରୁ ଅଲଗା ରାଶିକୁ ଗତି କରନ୍ତି। ବୃହସ୍ପତି 13 ମାସ ପର୍ଯ୍ୟନ୍ତ ଏକ ରାଶିରେ ରୁହନ୍ତି। ଯେତେବେଳେ ସେ ଅଲଗା ରାଶିକି ଯାଆନ୍ତି, ଗତି କରନ୍ତି, ଆମେ ତାକୁ ଚଳନ ବୋଲିକି କହୁ, ଯେ କି ସାଧାରଣତଃ ବୃହସ୍ପତି ଚଳନ କୁହାଯାଏ। ଏବଂ ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଯେତେବେଳେ ଶନି ଏକ ରାଶିରୁ ଦ୍ୱିତୀୟ ରାଶିକୁ ଯାଆନ୍ତି, ଆମେ ସାଧାରଣତଃ କହୁ ଶନି ଚଳନ, ଯେ କି ମୋର ରାଶିରେ ଶନି ଚଳନ ହେଲା, ଭଲ ପଡ଼ିବ କି ନାହିଁ, ସେ ବିଭିନ୍ନ ଜ୍ୟୋତିଷଙ୍କୁ ଯାଇକି ସେମାନଙ୍କର ଜାତକ ମଧ୍ୟ ଦେଖାନ୍ତି। କିନ୍ତୁ ଶନି କୌଣସି ଖରାପ କାରକ ଗ୍ରହ ନୁହନ୍ତି। ସେ ଚଳନ ସମୟରେ ଯେଉଁ ରାଶିରୁ ଅଲଗା ରାଶିକି ଯାଆନ୍ତି, ତାଙ୍କର ସ୍ଥିତି ଦେଖିକି ଜାତକରେ ନିରୂପଣ କରାଯାଏ ଯେ କି ଶନିର ଫଳାଫଳ କ'ଣ। ସେଥିପାଇଁ ବହୁତ ଲୋକ ଶନିକି ମଧ୍ୟ ପୂଜା କରନ୍ତି। ଶନି ପରେ ରାହୁ। ରାହୁ ଏକ ରାଶିରୁ ଅଲଗା ରାଶି ଗତି କଲେ 1.5 ବର୍ଷ ପର୍ଯ୍ୟନ୍ତ ପରେ ଗତି କରନ୍ତି। ଏକ ରାଶିକୁ ଅଲଗା ରାଶିକୁ ଗଲେ 1.5 ବର୍ଷ ଲାଗେ। କେତୁ, ରାହୁର ସେଭେନ୍ଥ ପୋଜିସନରେ କେତୁ ରହନ୍ତି। ରାହୁ ଯେମିତି ଗତି କରନ୍ତି, କେତୁ ମଧ୍ୟ ସେଇଭଳି ଭାବରେ ଗତି କରନ୍ତି। ଶୁକ୍ର 25 ଡେଜ୍, 25 ଦିନରେ ଏକ ରାଶିରୁ ଅଲଗା ରାଶିକୁ ଯାଆନ୍ତି। ଏଇଭଳି ଭାବରେ ରାଶି ଚକ୍ରରେ ଗ୍ରହମାନେ ସେମାନଙ୍କର ଗତି ବଜାଇ ରଖନ୍ତି। କିନ୍ତୁ ଏହାପରେ ଯେତେବେଳେ ଆମର ପିଲାଟି ଜନ୍ମ ହୁଏ, ଆମେ ତାର ଜାତକ ଦେଖୁ ଯେ କି ନଅଟି ଗ୍ରହ ମଧ୍ୟରୁ ସେ କେଉଁ ଗ୍ରହରେ ଜନ୍ମ ହୋଇଛି। ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, କେତୁ, ଏସବୁ ରାଶି ଭିତରେ ତାର କେଉଁ ମହାଦଶାରେ ଜନ୍ମ ହେଲା ବୋଲି ଆମେ ବିଚାର କରୁ। ମନେ କରନ୍ତୁ, ବିଂଶୋତ୍ତରୀ ମତରେ ଗୋଟେ ପିଲା ଜନ୍ମ ହେଲେ ତା ରବି ମହାଦଶା 6 ବର୍ଷ, ଚନ୍ଦ୍ର ମହାଦଶା 10 ବର୍ଷ, ମଙ୍ଗଳ ମହାଦଶା 7 ବର୍ଷ, ବୁଧ ମହାଦଶା 17 ବର୍ଷ, ବୃହସ୍ପତି 16 ବର୍ଷ, ଶନି 19 ବର୍ଷ, ରାହୁ 18 ବର୍ଷ, କେତୁ 7 ବର୍ଷ ଏବଂ ଶୁକ୍ର ମହାଦଶା 20 ବର୍ଷ। ଏଥିମଧ୍ୟରୁ ଯେଉଁଥିରେ ସେ ଜନ୍ମ ହେଲା, ଯେଉଁ ମହାଦଶାରେ ପିଲାଟି ଜନ୍ମ ହେଲା, ସେ ମହାଦଶାର ମାତୃଗର୍ଭେ କେତେ ଭୋଗ ଯାଇଥିଲା, ଅବଶିଷ୍ଟ କେତେ ଥିଲା, ତାକୁ ନେଇକି ଆମେ ଗଣନା କରୁ ଯେ କି ପିଲାଟି ମାତୃଗର୍ଭେ ଏଇ ରାଶିରୁ କେତେ ଭୋଗ କରିଛି ଏବଂ କେତେ ଆଉ ନେକ୍ସଟ ରହିଛି। ସେଇଥିରୁ ହିଁ ଆମେ ଆଲୋଚନା ଜାରି ରଖୁ। ତାପରେ ଦେଖିବା ତତ୍ତ୍ୱ: ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ ଏବଂ ଭୂଜଳ ତତ୍ତ୍ୱ। ଏସବୁ ତତ୍ତ୍ୱ ମଧ୍ୟ ରାଶି ଚକ୍ରରେ ଦେଖାଯାଏ। ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ବାୟୁ, ଅଗ୍ନିତତ୍ତ୍ୱ, ଭୂତତ୍ତ୍ୱ, ବାୟୁତତ୍ତ୍ୱ, ଏହିପରି ଭାବରେ ତତ୍ତ୍ୱ ସ୍ଥିର କରାଯାଏ। ଚର ସ୍ଥିର ରାଶି ମଧ୍ୟ ଜାତକରେ ଆମେ ଦେଖୁ। ଚର, ସ୍ଥିର ଓ ଦ୍ୱିସ୍ୱଭାବ। ଚର ରାଶି ଚଳନ ଯେଉଁଟା ସ୍ଥିର, କନଷ୍ଟାଣ୍ଟ ରହିଲେ, ଦ୍ୱିସ୍ୱଭାବ ମାନେ ଦୁଇ ମତ। ଗୋଟିଏ ଜାତକରେ ଏଇଭଳି ସ୍ୱଭାବର ଲକ୍ଷଣ ଏଇଠି ସ୍ଥିର କରାଯାଏ। ଚର, ସ୍ଥିର ଏବଂ ଦ୍ୱିସ୍ୱଭାବ। ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଏଇଭଳି ଭାବରେ ଆମେ ଜାତକର ରାଶି ନମୁନା ସ୍ଥିର କରୁ। ଆଜିର ନକ୍ଷତ୍ର ମୂଳା ଧନୁ ହୋଇଥିବାରୁ ଧନୁ ରାଶି ପ୍ରତି ବିଶେଷ ଧନ ଲାଭ, ଶ୍ରୀ ଲାଭ କହନ୍ତି। ଧନ ଉପାର୍ଜନ ଏବଂ କାର୍ଯ୍ୟକ୍ଷେତ୍ରରେ ମନ ତତ୍ପର ଏବଂ ବହୁତ ସୁଖ ଶାନ୍ତିର ସମୃଦ୍ଧିର ଉପୋଦର ହେଇପାରନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।